କରାଯାଉଛି।
ତାଙ୍କୁ ପଚାରିଲେ, ଏଇ ଯୋଉ ରେଜିଷ୍ଟ୍ରେସନ ନମ୍ବରଟା ପଡିଛି, ଏ ରେଜିଷ୍ଟ୍ରେସନ ନମ୍ବରଟା ଫେକ୍ ନମ୍ବର।
ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କର ଯାହା କଥା ଆମେ ଯାଇକି
ଆମେ ମେମ୍ବର, ଆମେ ବି ମେମ୍ବର।
ମିଡିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆପଣ
ଆସିଲା ଏବେ ତ କହିପାରିବେ, କହିପାରିବେନି ନା କି ଆମେ ବାହାରକୁ
ଆପଣମାନଙ୍କର ଯାହା କଥା ଆମେ ଯାଇକି ସେଠି କଥା ହବା।
ନାଇଁ ନାଇଁ ସାର୍, ଆମେ ତ ୟୁସିସିର ମେମ୍ବର।
ଗଲେ ସମସ୍ତେ
ଏଇଟା ତ ୟୁସିସିର ମିଟିଂ ଡକା ହେଇଛି। ଆମକୁ କାହିଁ ବାହାର କରାଯାଉଛି ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆମକୁ କାହିଁ କୁହନ୍ତୁ, କାହିଁକି ଆମକୁ ବାହାର ଆମେ ଆପଣଙ୍କୁ ପଚାରୁଛୁ ସାର୍, ଆମେ ତାଙ୍କୁ ବି ପଚାରୁନୁ, ଆପଣଙ୍କୁ ପଚାରୁଛୁ ସାର୍। କାହିଁକି ମୁଁ ତ ଆପଣଙ୍କୁ ଦେଖିଲି ମୋ ମେମ୍ବରସିପ୍ ପାଇଁ। ମୁଁ ସାର୍ ସିଟି ମିରର ନିଜେ ନ୍ୟୁଜ୍ ଏଡିଟର ଅଛି, ମୁଁ ସାହାଣ ମେଲା ନ୍ୟୁଜ୍ ଏଡିଟର ଅଛି, ମୁଁ ଆସିଛି ମିଡ଼ିଆ ହିସାବରେ, ମେମ୍ବର ହିସାବରେ।
ବିଶୃଙ୍ଖଳିତ ଆଚରଣ ଦୟାକରି କରନ୍ତୁ ନାହିଁ।
ମୁଁ ପଚାରୁଛି ସାର୍, ମୋର କ'ଣ ଅସୁବିଧା ଅଛି?
ଆପଣମାନଙ୍କ
ସେ କହିଲେ ମେମ୍ବର ଆମକୁ ଦେଇଛନ୍ତି ସାର୍, କିଛି ନୋଟିସ୍ ହେଇନି। ଆମେ ମିଛ କହୁନୁ,
ଏଠି
ନୋଟିସ ହେଇଛି, ନୋଟିସ ସାର୍ କହୁନାହାନ୍ତି, ଦେଖଉନାହାନ୍ତି,
ଆମେ ଆପଣ ମିଛ କହୁନୁ ସାର୍।
ବିଶୃଙ୍ଖଳିତ ଆଚରଣ କରନ୍ତୁ ନାହିଁ।
ଦେଖେଇଦେବୁ ଆପଣଙ୍କୁ, ଦେଖେଇଦେବି କି ଶୋ କରିବି ନୋଟିସ, ଆମେ ପଳେଇବୁ।
ଆମେ ପଳେଇବୁ ସାର୍, ଆମକୁ କେବେ ଦେଇଛନ୍ତି?
ଆମର କହିବାର ଅଧିକାର
ଇଲେକ୍ସନ ଆଜ୍ଞା ବିଲକୁଲ ବାଇଲ ହିସାବରେ ହେଇନାହିଁ।
ଆଜ୍ଞା, ଏଠି
ଜେନେରାଲ ବଡି ମିଟିଂ କାହିଁ ଡାକିଲନି?
ଆଜ୍ଞା, ଜେନେରାଲ ବଡି ଡକା ହେଇଛି।
ଜେନେରାଲ ବଡି ମିଟିଂ
ଆଜ୍ଞା,
ଭଳିଆ ହେଇଛ, ଭଳିଆ ଜେନେରାଲ ବଡି ଡକା ହେଇଛି।
ଆପଣ ଆଜ୍ଞା ପାଟି କରନ୍ତୁନି। ଆଜ୍ଞା, ଏଠି ପାଟି କରନ୍ତୁ ନାହିଁ।
ଆମେ ଭିଡିଓ ରଖିଛୁ, ଆମେ ଭିଡିଓ କରିପାରିବେ।
ଏଇଟା ଆଜ୍ଞା, ପାଟି କରନ୍ତୁନି।
ସେ ମିଛ କହିପାରିବେନି, ମିଡିଆରେ ମିଛ କହିପାରିବେନି, ମିଡିଆରେ ମିଛ କହିପାରିବେନି।
ଏଇଟା
ମନୋପଲି ଆଜ୍ଞା ଚଳିବନି ଏଠି।
ତାପରେ ଇଲେକ୍ସନ ବିଲକୁଲ ବାଇଲ ହିସାବରେ ହେଇନାହିଁ। ଆପଣ ଯୋଉ ଇଲେକ୍ସନ ହେଇଛି ବୋଲି କହୁଛନ୍ତି, ବିଲକୁଲ ଇଲେକ୍ସନ ହେଇନି। ଆପଣ ଭୁଲ କହୁଛନ୍ତି,
ଆଜ୍ଞା, ଏଇଟା ପ୍ରେସ କନଫରେନ୍ସ, ପ୍ରେସ ସହିତ ଆମେ କଥା ହଉଛୁ।
ଏଇଟା ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ଆପଣମାନଙ୍କର ଯାହା କଥା ଅଫିସ କି ଆସିକି କଥା ହେବେ। ଆଜ୍ଞା, ରବୀନ୍ଦ୍ର ପଣ୍ଡା ଏକ୍ସେଲ ମ୍ୟୁଜିକ, ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପ୍ରତି ସମ୍ମାନ ଅଛି, ଆପଣଙ୍କର ଯାହା କଥା ସିଣ୍ଡିକେଟ ଅଫିସରେ ଆସି କଥା ହେବେ। ଏଠି କେବଳ ପ୍ରେସଙ୍କ ସହିତ କଥା ହଉଛୁ। ଆଜ୍ଞା, ଆପଣ କୋର୍ଟରେ କେସ୍ କରିଛନ୍ତି, ଆପଣ କେସ୍ ମାଧ୍ୟମରେ ଯାଆନ୍ତୁ। ଦୟାକରି ଏଠି କିଛି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଏଠି ଆପଣ ଦୟାକରି କିଛି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଏଠି ଆମେ ପ୍ରେସଙ୍କ ସହିତ ଆମେ କଥା ହେବା ପାଇଁ ଆସିଛୁ। ଆପଣମାନେ ଯାହା କହିବାର ଅଛି ଅଫିସକୁ ଆସନ୍ତୁ, କଥା ହେବେ।
ଆପଣମାନେ ଯାହା ବଦନାମ କରିବା କଥା କରି ସାରିଛନ୍ତି। ଏଇଟା ଯେହେତୁ କୋର୍ଟରେ ଆପଣମାନେ ଆଶ୍ରିତ ହେଇଛନ୍ତି, ଆମେ ସମସ୍ତେ କୋର୍ଟର ଆଶ୍ରୟ ନେଇଛୁ। ଟୁଟୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ତଥା ମନ୍ଦ ଉଦ୍ଦେଶ୍ୟ ରଖି ନାନାଦି ପ୍ରକାରର ମିଥ୍ୟା କଥା ଏବଂ ଅପ୍ରାସଙ୍ଗିକ ଅମୂଳକ ଭୁଲ ତଥ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, ଯାହାଫଳରେ କି ବିଗତ 37 ବର୍ଷର ପୁରୁଣା ଅନୁଷ୍ଠାନ ତଥା ଏହାର ସଭ୍ୟ ସଭ୍ୟା ଓ କର୍ମଚାରୀମାନଙ୍କ ସମ୍ମାନ ଏବଂ ପ୍ରତିଷ୍ଠାରେ ଆଞ୍ଚ ଆସିଛି। ବାରମ୍ବାର ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆରେ Utkal cine chamber of commerce ଏବଂ ଏହାର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, କର୍ମଚାରୀଙ୍କ ନାମରେ ମିଥ୍ୟା, କପୋଳକଳ୍ପିତ, ଭିତ୍ତିହୀନ, ତଥ୍ୟବିହୀନ ମନଗଢ଼ା କଥା ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରଚାର ପ୍ରସାର କରି ମିଥ୍ୟାକୁ ସତ୍ୟରେ ପରିଣତ କରିବାର ଅପଚେଷ୍ଟା ଚଳାଇଛନ୍ତି। ଏପରିକି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଏବଂ ସଭ୍ୟମାନଙ୍କ ନାମରେ ମିଥ୍ୟା କୁତ୍ସାରଟନା ତଥା ଅଶାଳୀନ ମାନହାନି ସୂଚକ ମନ୍ତବ୍ୟମାନ ଶ୍ରୀ ସଞ୍ଜୟ ନାୟକ ଟୁଟୁ, ସ୍ଥିତ ପଟ୍ଟନାୟକ, ଏନ୍ ଗଙ୍ଗାଧର ରେଡ୍ଡି ଏବଂ ରବି ପଣ୍ଡା ପ୍ରମୁଖ ବାରମ୍ବାର ଦେଇ ଚାଲିଛନ୍ତି। ଯେହେତୁ ଏ ପ୍ରସଙ୍ଗଟି ମାନ୍ୟବର କୋର୍ଟ ଏବଂ ଉପଜିଲ୍ଲାପାଳ ତଥା ଆଇଜିଆରଙ୍କ ତଦନ୍ତ ପରିସରରେ ଅଛି, ଆମେ ନୀରବତା ଭଙ୍ଗ କରି ବାଧ୍ୟ ହେଲୁ ଗଣମାଧ୍ୟମ ସାମ୍ନାରେ ପ୍ରକୃତ ସତ୍ୟକୁ ଉପସ୍ଥାପିତ କରିବା ପାଇଁ। ମିଥ୍ୟା ଅଭିଯୋଗର ଖଣ୍ଡନ ପାଇଁ ପ୍ରାମାଣିକ ଭାବେ ସମସ୍ତ ଦସ୍ତାବିଜ ସହ ଗଣମାଧ୍ୟମ ସମ୍ମୁଖରେ ଉପସ୍ଥାପନା କରି ସମସ୍ତ ପ୍ରଶ୍ନର ଉତ୍ତର ରଖିବାକୁ ଆପଣମାନଙ୍କ ସହଯୋଗ କାମନା କରୁଛୁ। ଏଥିସହିତ Utkal cine chamber of commerce ବା ୟୁସିସି କେବେଠୁ ଆରମ୍ଭ ହେଲା ଏବଂ ଏ ଯାବତ୍ ସମସ୍ତ ଘଟଣାମାନ ସଂକ୍ଷିପ୍ତରେ ଆପଣମାନଙ୍କ ଅବଗତି ନିମନ୍ତେ ଉପସ୍ଥାପନା କରୁଛି।
1982 ମସିହାରେ କଳିଙ୍ଗ ଷ୍ଟୁଡିଓ ସ୍ଥାପନା ହେବା ପୂର୍ବରୁ IMPA, EIMPA, Eastern India Motion Picture ନାମକ ଏକ ବିତରକ ସଂସ୍ଥା କଲିକତାରେ ଥିଲା, ସେଠି ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଶାଖା ଓଡ଼ିଶାରେ ଆସି ସେମାନେ ଖୋଲିଥିଲେ ଏବଂ ଓଡ଼ିଶାର ସବୁ ସିନେମା ହଲ୍ ଗୁଡ଼ାକ ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କରି ଅଣ୍ଡରରେ ଥିଲା। ଆମର ବିତରକ ଏବଂ ପ୍ରଯୋଜକମାନେ ପ୍ରତ୍ୟେକ କାମରେ।